ଆଜିର ବ୍ୟସ୍ତବହୁଳ ଜୀବନରେ ନିଜେ ହସିବା ପାଇଁ ଟିକେ ସମୟ ନାହିଁ। ଏଭଳି ସ୍ଥଳେ ନିଜ ଜୀବନଶୈଳୀରୁ କିଛି ସମୟ ବାହାର କରି ଲୋକଙ୍କୁ ହସାଇବାରେ ଲାଗି ପଡ଼ିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ହରିଡ଼ାଦଣ୍ଡା ଗାଁର ଇଞ୍ଜିନିୟର ସ୍ମୃତିରଞ୍ଜନ ସାମଲ। ଛୋଟ ଛୋଟ ଭିଡ଼ିଓ ୟୁଟ୍ୟୁବରେ ଛାଡ଼ି ଲୋକଙ୍କୁ ହସାଇବା ଏକ ନିଶା ପାଲଟିଗଲାଣି ତାଙ୍କର। ଇଞ୍ଜିନିୟର ଭାବେ ଚାକିରି କରି ଯାହା ରୋଜଗାର କରୁଥିଲେ, ଏବେ ତାଠୁ ଢେର ଅଧିକ ରୋଜଗାର କରୁଛନ୍ତି ସ୍ମୃତିରଞ୍ଜନ। ଗୁଜରାଟରେ ଏକ କମ୍ପାନୀରେ ଇଞ୍ଜିନିୟର ଥିଲେ, ହେଲେ ଏକ ଦୁର୍ଘଟଣା ପରେ ଘରେ ଆସି ବସି ରହିବା ସମୟରେ ସର୍ଟ ଭିଡ଼ିଓ କରି ୟୁଟ୍ୟୁବରେ ଛାଡ଼ିବା ଆରମ୍ଭ କରିଥିଲେ।
ସେତେବେଳେ ଯେଉଁ ମୁଁ ଚାକିରି କରିଥିଲି, ମୁଁ ଜଣଙ୍କ ଅଣ୍ଡରରେ ଥିଲି, ସେ ଯାହା କହିବ ମୋତେ ସେଇଆ କରିବାକୁ ପଡ଼ିବ। ବର୍ତ୍ତମାନ ଯେଉଁ ମୁଁ ୟୁଟ୍ୟୁବଟା କରୁଛି, ସ୍ୱାଧୀନ, ପିଲାମାନଙ୍କୁ ନେଇ କରୁଛି, ତ ମୁଁ ସ୍ୱାଧୀନ। ତାଠାରୁ ମୋର ରୋଜଗାର ବି ବହୁତ ଭଲ ଆସୁଛି। ମୁଁ ଯେଉଁ ଜବ୍ କରୁଥିଲି ଗୁଜୁରାଟରେ, ସେଠି ଯେତିକି ସାଲାରୀ ଥିଲା, ଏଠି ଯେଉଁ ୟୁଟ୍ୟୁବରେ ଆମେ ନିଜେ କରୁଛୁ ପିଲା ସବୁ ମିଶିକି, ବହୁତ ବଢ଼ିଆ ଆସୁଛି।
ପୁଅ ଆମ ଚାଷ କରିବା ଲୋକ, ତେଣୁ କଷ୍ଟରେ ପାଠ ପଢ଼ିବା ପାଇଁ ଚେଷ୍ଟା କଲୁ। ଯାହା ହଉ ସେ ପାଠ ପଢ଼ିଲା। ପାଠ ପଢ଼ି ସାରିଲା ପରେ ସେ ଯେଉଁ କମ୍ପାନୀରେ ଯାଇ ରହିଲା, ସେ କମ୍ପାନୀରେ ମାନେ ତାର ଦେହ ଖରାପ ହେଇଗଲା। ତଥାପି 4 ମାସ ରହିଲା ଆଇସିୟୁରେ। ପାଠ ପଢ଼ି ଏବେ ସେ ଘଟିଆ ସେତେବେଳେ ପହଞ୍ଚିଲା, କହିଲା ଯେଉଁ କରିବି ସେ କରୁଛି, ଆଉ କ'ଣ ରୋଜଗାର କରୁଛି। ଲୋକ ଭଲ ପିଲା, ତାପରେ ରୋଜଗାର ବି କରୁଛି।
ମୁଣ୍ଡ ଝାଳ ତୁଣ୍ଡରେ ମାରି ବାପା ମା କ୍ଷେତରେ ଚାଷ କରୁଥିଲେ, ଆଉ ପୁଅକୁ ଇଞ୍ଜିନିୟରିଂ କରି ବଡ଼ ଇଞ୍ଜିନିୟରଟିଏ କରିବା ପାଇଁ ସ୍ୱପ୍ନ ଦେଖିଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ପୁଅ ଇଞ୍ଜିନିୟରିଂ ପାସ୍ କରିବା ପରେ ଚାକିରି କରିଲା ସତ, ଏବେ କିନ୍ତୁ ୟୁଟ୍ୟୁବରେ ୟୁଟ୍ୟୁବର ପାଲଟି ଯାଇଛି, ଆଉ ଇଞ୍ଜିନିୟରିଂ ଚାକିରି ଠାରୁ ଅଧିକ ରୋଜଗାରକ୍ଷମ ହୋଇପାରିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୌମେନ୍ଦ୍ର ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।